ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଖାସ କରି ସିଟି ଏଣ୍ଟ୍ରାନ୍ସ ଦେଉଥିବା ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଟିଚିଂ ଆପ୍ଟିଚ୍ୟୁଡ୍। ଏଇ ଟିଚିଂ ଆପ୍ଟିଚ୍ୟୁଡ୍ର 10ଟି ସିଲେକ୍ସନ୍ କୋଶ୍ଚିନ୍ ମୁଁ ଏଠାରେ ଆପଣଙ୍କୁ ଦେବି। ତେବେ ଏଇ ସିଲେକ୍ସନ୍ କୋଶ୍ଚିନ୍ ମୋ ଅଭିଜ୍ଞତାରୁ ମୁଁ ଏଠାରେ ସିଲେକ୍ସନ୍ କରି ଦେଇଛି ଆପଣଙ୍କୁ। ପ୍ରାୟ ଏଥିମଧ୍ୟରୁ ହିଁ କୋଶ୍ଚିନ୍ ପଡ଼ିପାରେ। ତେବେ ଆସନ୍ତୁ ସେଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବ୍ୟକ୍ତିର ଆବେଗ ଗୁଡ଼ିକ ମଧ୍ୟରେ କେଉଁ ଆବେଗଟି ପ୍ରଭାବଶାଳୀ? ଉତ୍ତର କ୍ରୋଧ। ତେବେ ଆପଣ ଜାଣି ରଖନ୍ତୁ ଆବେଗ କ'ଣ କ'ଣ ଅଛି। କ୍ରୋଧ, ଈର୍ଷା, ସ୍ନେହ, ମମତା, ଅନୁରାଗ, ଏମିତି ଅନେକ ଆବେଗ ଅଛି ଶିଶୁର। ସେଥିମଧ୍ୟରୁ କ୍ରୋଧ ଆବେଗଟି ପ୍ରଭାବଶାଳୀ। କୋଶ୍ଚିନ୍ ନମ୍ବର 2, ଶିଶୁର ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିବା ମନୋବିଜ୍ଞାନୀଙ୍କ ନାମ କ'ଣ? ଉତ୍ତର ଜିଆଁ ପିଆଜେ ବା ଜିନ୍ ପିଆଜେ। ଆପଣ କହୁଥିବେ ଏଠାରେ କ'ଣ ଦୁଇଟି ଉତ୍ତର? ଦେଖନ୍ତୁ, କେତେକ କ୍ଷେତ୍ରରେ ଜିଆଁ ପିଆଜେ ଲେଖା ହେଉଛି, କେତେକ କ୍ଷେତ୍ରରେ ଜିନ୍ ପିଆଜେ ମଧ୍ୟ ଲେଖା ହେଉଛି। ଦୁଇଟି ଯାକ ଠିକ୍ ଉତ୍ତର। ଯେଉଁଠି ଅପସନ୍ରେ ଥିବ ସେଟା ଆପଣ ଠିକ୍ ମାରିଦେବେ, ତେବେ ଠିକ୍ ହୋଇଯିବ। କୋଶ୍ଚିନ୍ ନମ୍ବର 3, ଶିଶୁର ନୈତିକ ବିକାଶ ଉପରେ ଗବେଷଣା କରିଥିବା ବା ଉପାଦେୟ ତତ୍ତ୍ୱ ପ୍ରଦାନ କରିଥିବା ବୈଜ୍ଞାନିକ କିଏ? ଉତ୍ତର ଜାଣନ୍ତୁ, ଲରେନ୍ସ କୋଲବର୍ଗ। ଚତୁର୍ଥ ପ୍ରଶ୍ନ, ବାଳକ ବାଳିକା ମଧ୍ୟରୁ କାହାର ଶାରୀରିକ ବିକାଶ ବା ପରିପକ୍ୱନ ଶୀଘ୍ର ହୋଇଥାଏ? ଉତ୍ତର ହେଉଛି ବାଳିକାମାନଙ୍କର। ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ବା ଶାରୀରିକ ବିକାଶ ଶୀଘ୍ର ହୋଇଥାଏ। ପଞ୍ଚମ ପ୍ରଶ୍ନ, ବୌଦ୍ଧିକ ବିକାଶର କେତୋଟି ପର୍ଯ୍ୟାୟ ରହିଛି? ଉତ୍ତର 4ଟି ପର୍ଯ୍ୟାୟ ରହିଛି। ତେବେ ଆପଣଙ୍କ ଜାଣିବା ପାଇଁ କହିଦେଉଛି ସେଇ 4ଟି ପର୍ଯ୍ୟାୟ କ'ଣ କ'ଣ। 1, ସମ୍ବେଦୀକାରକ ପର୍ଯ୍ୟାୟ। 2, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। 3, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। 4, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏ ହେଉଛି 4ଟି ପର୍ଯ୍ୟାୟ, ବୌଦ୍ଧିକ ବିକାଶର 4ଟି ପର୍ଯ୍ୟାୟ। କୋଶ୍ଚିନ୍ ନମ୍ବର 6, ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? ଇଏ ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ। ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? ଉତ୍ତର 1986 ମସିହାରେ। କୋଶ୍ଚିନ୍ ନମ୍ବର 7, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଣୟନ ହୋଇଥିଲା ଓ କେବେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର ଜାଣି ରଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମ ପ୍ରଣୟନ ହୋଇଥିଲା 2009 ମସିହା। ଏହା କାର୍ଯ୍ୟକାରୀ ହୋଇଥିଲା 2010 ମସିହା ଏପ୍ରିଲ 1 ତାରିଖରୁ ଏହା କାର୍ଯ୍ୟକାରୀ ହୋଇଥିଲା। ପ୍ରଶ୍ନ ନମ୍ବର 8, ବ୍ୟକ୍ତିତ୍ୱ ବିଶାରଦଙ୍କ ଅନୁସାରେ ବା ଅନୁଯାୟୀ ବ୍ୟକ୍ତିର ମୁଖମଣ୍ଡଳ ପ୍ରାୟ କେତେ ପରିଭାଷା ବହନ କରେ? ଏହାର ଉତ୍ତର 25,000। ତାହେଲେ ବ୍ୟକ୍ତିର ମୁଖମଣ୍ଡଳ 25,000 ପରିଭାଷା ବହନ କରେ। ଏହା କାହାର ମତ ନା ବ୍ୟକ୍ତିତ୍ୱ ବିଶାରଦମାନଙ୍କର ମତ। କୋଶ୍ଚିନ୍ ନମ୍ବର 9, ଶିକ୍ଷା ଅଧିକାର ଅଧିନିୟମରେ ପ୍ରତି ପିଲାର ଘରଠାରୁ ଡ୍ୟାସ୍ କିମି ଦୂରତାରେ ଉଚ୍ଚ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କରିବାକୁ ଉଲ୍ଲେଖ ଅଛି। ଉତ୍ତର 3 କିଲୋମିଟର ଦୂରତା। ଧ୍ୟାନ ଦିଅନ୍ତୁ, ଏଠାରେ ଉଚ୍ଚ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କଥା କୁହାଯାଇଛି। ଅନ୍ୟ ଏକ ପ୍ରଶ୍ନରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ମଧ୍ୟ ପଚାରିଥିବ, ସେଠି ଅଲଗା ଉତ୍ତର ଆସିବ। ଏଠି ଧ୍ୟାନ ଦିଅନ୍ତୁ, ଉଚ୍ଚ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କଥା ପଚରାଯାଇଛି, ତେଣୁ ଏଠାରେ ଉତ୍ତର 3 କିଲୋମିଟର। କୋଶ୍ଚିନ୍ ନମ୍ବର 10, 2012 ସୁଦ୍ଧା ଆମ ରାଜ୍ୟରେ ଡ୍ୟାସ୍ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଛି। ଏହାର ଉତ୍ତର 182ଟି। ତାହେଲେ 2012 ସୁଦ୍ଧା 182ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଆମ ରାଜ୍ୟରେ ଓଡ଼ିଶାରେ ସ୍ଥାପନ କରାଯାଇଛି। ତେବେ ଏହି 10ଟି ପ୍ରଶ୍ନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ 10ଟିକୁ ମନେ ରଖିବେ। କେବଳ ଏହି 10ଟି ନୁହଁ, ଏହି ପ୍ରକାର ସିଲେକ୍ସନ୍ ଟିଚିଂ ଆପ୍ଟିଚ୍ୟୁଡ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେବି, ଆପଣ ସେଗୁଡ଼ିକ ମନେ ରଖିବେ। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରନ୍ତୁ, କିଛି ବୁଝିବାର ଥିଲେ ମଧ୍ୟ କମେଣ୍ଟ କରନ୍ତୁ। ତେବେ ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଲେଖି ରଖନ୍ତୁ, 86।
58407704। ତେବେ ମୋତେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ମୁଁ ମୋ ଅଭିଜ୍ଞତାରୁ ଏହି କୋଶ୍ଚିନ୍ ଆପଣମାନଙ୍କୁ ସିଲେକ୍ସନ୍ ଦେଇଛି। ତେବେ ଅଭିଜ୍ଞତା କେଉଁଠୁ ଆସିଲା? ହଁ, ମୁଁ 2014 ମସିହାରେ ସିଟି ଏଣ୍ଟ୍ରାନ୍ସ DLEDର ଏଣ୍ଟ୍ରାନ୍ସ ଦେଇଥିଲି। ତେବେ କ୍ୱାଲିଫାଏ କରିଛି କି ନା ପ୍ରଶ୍ନ ଆସୁଥିବ। ହଁ, ମୁଁ କ୍ୱାଲିଫାଏ କରିଥିଲି। 2014ରୁ 2016 ମୁଁ ମଧ୍ୟ ସିଟି କୋର୍ସ ବା DLEDର କୋର୍ସ କରୁଥିଲି। ମୁଁ RNT କଟକରେ DLED କରୁଥିଲି। ଆମର ଶିକ୍ଷା ସହାୟକ ପୋଷ୍ଟିଂ ହେଇନାହିଁ। ତେବେ ଯାହା ବି ହଉ, ଆସନ୍ତୁ ଆମେ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣ ଏଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ମଧ୍ୟ ଭଲ କରି ବୁଝେଇଦେବି। ତେବେ ଆମେ ଆଜି ଏଠାରେ ଆଲୋଚନା କରିବା ଶିଶୁର ବିକାଶର ପର୍ଯ୍ୟାୟ ଓ ତାର ବୟସ ସୀମା। ଶିଶୁର ବିଭିନ୍ନ ପ୍ରକାର ବିକାଶ ଅଛି, ଜାଣି ରଖନ୍ତୁ। ଶାରୀରିକ ବିକାଶ, ଆବେଗିକ ବିକାଶ, ମାନସିକ ବିକାଶ। ତେବେ ଟୋଟାଲି ଉପରେ ଯେଉଁ ବିକାଶର ପର୍ଯ୍ୟାୟ ଆଉ ତାର ହାରାହାରି ବୟସ ଜାଣିବା। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କ'ଣ ନା ଶୈଶବାବସ୍ଥା। ତାର ହାରାହାରି ବୟସ ଜନ୍ମଠାରୁ 3 ବର୍ଷ। ଦୁଇରେ ଆସୁଛି ଆଦ୍ୟ ବାଲ୍ୟାବସ୍ଥା, ଏହା ହେଉଛି 3ରୁ 6 ବର୍ଷ। ତାହେଲେ 3ରୁ 6 ବର୍ଷ ପର୍ଯ୍ୟନ୍ତ ଆଦ୍ୟ ବାଲ୍ୟାବସ୍ଥା ପର୍ଯ୍ୟାୟ ଚାଲୁ ରହେ। 3ରେ ଶେଷ ବାଲ୍ୟାବସ୍ଥା, ଏହା 6 ବର୍ଷରୁ ଆରମ୍ଭ ହୋଇ 10ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଆପଣ କହିବେ 10ରୁ 12 ବର୍ଷ କ'ଣ ନା? ହଁ, କେତେକ ପିଲାଙ୍କ କ୍ଷେତ୍ରରେ ଏହା 10 ବର୍ଷ, କାହାର 11 ବର୍ଷ, କାହାର 12 ବର୍ଷ ପରେ କ'ଣ ଏହି ପର୍ଯ୍ୟାୟ ଶେଷ ହୋଇଥାଏ। ତେବେ ଚତୁର୍ଥ ପର୍ଯ୍ୟାୟ ଜାଣନ୍ତୁ, ପ୍ରାକ୍ କୈଶୋର ଅବସ୍ଥା। ଏଠାରେ 10 ବର୍ଷ, 10ରୁ 12 ବର୍ଷ, 10ରୁ 12 ବର୍ଷରୁ ଏହା ଆରମ୍ଭ ହୁଏ। ତେବେ ସରେ କେତେବେଳେ ନା 13ରୁ 14 ବର୍ଷରେ ଏହା ସରେ। ଏହା ପିଲାମାନଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ। ତେବେ ପଞ୍ଚମରେ କୈଶୋରାବସ୍ଥା, ବିକାଶର ପଞ୍ଚମ ପର୍ଯ୍ୟାୟ କୈଶୋରାବସ୍ଥା, ବୟସ ସୀମା ହେଉଛି 13 ବା 14। 13 ବା 14 ଏଇ ବୟସ ଭିତରୁ ଆରମ୍ଭ ହୁଏ, ଶେଷ ହୁଏ 19 ବର୍ଷରେ। ଷଷ୍ଠ ପର୍ଯ୍ୟାୟ ଦେଖନ୍ତୁ, ଆଦ୍ୟ ପରିଣତ ଅବସ୍ଥା, ଏହା 19 ବର୍ଷରୁ ଆରମ୍ଭ ହୁଏ, 40 ବର୍ଷରେ ସରେ। ସପ୍ତମ ପରିଣତ ଅବସ୍ଥା, ଏହା 40 ବର୍ଷରୁ ଆରମ୍ଭ ହୁଏ, 60 ବର୍ଷରେ ସରେ। ଅଷ୍ଟମ ପର୍ଯ୍ୟାୟ ହେଉଛି ବାର୍ଦ୍ଧକ୍ୟାବସ୍ଥା, ଏହା 60 ବର୍ଷରୁ ତଦୁର୍ଦ୍ଧ, ଯେତେ ବର୍ଷ ପର୍ଯ୍ୟନ୍ତ ମଣିଷ ବଞ୍ଚିଲା 60 ବର୍ଷରୁ ଅଧିକ ତାହା ବାର୍ଦ୍ଧକ୍ୟାବସ୍ଥାରେ ଯାଉଛି। ଏ ହେଉଛି ବିକାଶର ବିଭିନ୍ନ ପର୍ଯ୍ୟାୟ। ତେବେ ଏଇଠି ଧ୍ୟାନ ଦିଅନ୍ତୁ, ଆମର 2 ପଏଣ୍ଟ ଆଉ 3 ପଏଣ୍ଟରେ ଯେଉଁ ରହିଲା ଆଦ୍ୟ ବାଲ୍ୟାବସ୍ଥା ଆଉ ଶେଷ ବାଲ୍ୟାବସ୍ଥା, ଏ ଦୁଇଟିକୁ ମିଶାଇ ଦେଲେ ଆମେ ଖାଲି ବାଲ୍ୟାବସ୍ଥା ବୋଲି କହୁ। ଦେଖନ୍ତୁ, ଆପଣଙ୍କୁ ପରୀକ୍ଷାରେ ଏମିତି ବି ପ୍ରଶ୍ନ ଆସିବ, ବାଲ୍ୟାବସ୍ଥା କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ତେବେ ଆପଣଙ୍କର ଅପସନରେ 3ରୁ 6 ନଥିବ କିମ୍ବା 6ରୁ 10 12 ବର୍ଷ ମଧ୍ୟ ନଥିବ। ତେବେ କ'ଣ ଥିବ? 3ରୁ 10 12 ବର୍ଷ। କେମିତି ହେଲା ନା ଦେଖନ୍ତୁ, ଦୁଇଟା ଯାକ ମିଶେଇ ଦେଲେ ଖାଲି ବାଲ୍ୟାବସ୍ଥା କୁହାଯାଏ। ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆଦ୍ୟ ବାଲ୍ୟାବସ୍ଥା ଆଉ ଅନ୍ୟଟି ହେଉଛି ଶେଷ ବାଲ୍ୟାବସ୍ଥା। ସେଇ ପ୍ରକାର କୈଶୋରାବସ୍ଥାକୁ ମଧ୍ୟ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକ୍ କୈଶୋରାବସ୍ଥା, ଆରମ୍ଭ କୈଶୋରାବସ୍ଥା, ଆଉ ଗୋଟେ କ'ଣ କୈଶୋରାବସ୍ଥା, ବା ଆକୁ ପ୍ରାନ୍ତ କୈଶୋରାବସ୍ଥା ମଧ୍ୟ କୁହାଯାଏ, ଶେଷ କୈଶୋରାବସ୍ଥା ମଧ୍ୟ କୁହାଯାଏ। ତେବେ ଏଠି ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ ଯେ କୈଶୋରାବସ୍ଥା କେତେରୁ କେତେ ବୟସ ସୀମାରେ ହୋଇଥାଏ। ଆପଣ ଧ୍ୟାନ ଦେବେ, ଅପସନରେ କ'ଣ ଦେଇଛି। ନିଶ୍ଚିତ ଭାବରେ ଅପସନରେ ଦେଇଥିବ 10 12ରୁ 19 ବର୍ଷ। ତେବେ ଆପଣ ଏଇ ଅପସନଟିକୁ ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କ'ଣ ପରିଣତ ଅବସ୍ଥାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଇ ପ୍ରକାର ଆଦ୍ୟ ପରିଣତ ଅବସ୍ଥା ଆଉ ଗୋଟେ ହେଉଛି ପରିଣତ ଅବସ୍ଥା ବା ଯାହାକୁ ଶେଷ ପରିଣତ ଅବସ୍ଥା ଆମେ କହୁଛେ। ତେବେ ଆପଣଙ୍କୁ ଏଠି ମଧ୍ୟ ସେଇ ପ୍ରକାର ଚାଲାକି ପ୍ରଶ୍ନ ପକେଇବ ଯେ ପରିଣତ ଅବସ୍ଥା କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଆପଣ ଅପସନ୍ ଦେଖିବେ, ଅପସନ୍ରେ ଯଦି ଏଇଗୁଡ଼ିକ ଥିବ ତେବେ ଠିକ୍ ଅଛି, ନଚେତ୍ ଅନ୍ୟ ଗୋଟିଏ ଅପସନ୍ ଦେଇଥିବ କେବେ ନା 19ରୁ 60 ବର୍ଷ। ଦେଖନ୍ତୁ, ଆଦ୍ୟ ଆଉ ଶେଷ ଦୁଇଟା ଯେଉଁ ପରିଣତ ଅବସ୍ଥାକୁ ମିଶାଇ ଦିଅନ୍ତୁ, ହେଇଗଲା ନା 19ରୁ 60 ବର୍ଷ, ଠିକ୍ ଅଛି।
ତାପରେ ଶେଷକୁ ତ ରହିଲା ବାର୍ଦ୍ଧକ୍ୟ ଅବସ୍ଥା, ଯାହାକି 60 ବର୍ଷରୁ ତଦୁର୍ଦ୍ଧ ହୋଇଥାଏ। ଠିକ୍ ଅଛି, ଏଠାରେ ଏଇ ଏତିକିକୁ ଆପଣ ଏଇ କିଛି ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଏଥିମଧ୍ୟରୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ମିଳିବ। ତେବେ ଆଶା କରୁଛି ଆପଣଙ୍କର ଏକ୍ଜାମ୍ ଖୁବ୍ ଭଲ ହେବ। Best of. ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି ତେବେ କମେଣ୍ଟ କରନ୍ତୁ, ଖରାପ ଲାଗିଥିଲେ ମଧ୍ୟ କମେଣ୍ଟ କରନ୍ତୁ, ତାହେଲେ ମୁଁ ସଂଶୋଧନ କରି କିଛି ଭଲ ଭିଡ଼ିଓ ଆପଣଙ୍କୁ ଦେଇପାରିବି। ତେବେ ଆପଣଙ୍କ ମତାମତ ମୋ ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ। ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଏହାକୁ ସେୟାର କରନ୍ତୁ, ଯେଉଁମାନଙ୍କର ଏହି ଭିଡ଼ିଓଟି ଆବଶ୍ୟକ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ତାହେଲେ ମୁଁ ମଧ୍ୟ ଉପକୃତ ହେବି, ସେମାନେ ମଧ୍ୟ ଉପକୃତ ହେବେ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।